କମଲ କିଶୋର ମାଝୀ।
କୋଉ କ୍ଲାସ୍ ପଢୁଛ?
ମୋର ଏବେ 12th ସରିବ, ଲାଷ୍ଟ ଏକ୍ଜାମ୍ ବାକି ଅଛି।
ଏଇ ଯୋଉ ତମ ପ୍ରଡକ୍ଟ ତିଆରି କରୁଛ, ତା ନାଁ କ'ଣ କହୁଛ?
Foot operated hand sanitizer.
କ'ଣ ତାର ବିଶେଷତ୍ୱ କ'ଣ?
ଆପଣ ଜାଣିଥିବେ ଯେ ହ୍ୟାଣ୍ଡ ସାନିଟାଇଜରକୁ ବହୁତ ଜଣ ୟୁଜ୍ କରୁଛନ୍ତି, ବାରମ୍ବାର ହାତରେ ୟୁଜ୍ କରୁଛନ୍ତି। ଯେମିତିକି ନ୍ୟୁଜ୍ରେ କୁହାହେଉଛି ଯେ ହାତଟା ଆମର ଅଧିକାଂଶ ଟାଇମ୍ ଆଖି, ନାକ, ପାଟି ଆଉ କାନ ପ୍ରତି ନେଉଛୁ, ଆଉ ସେଇଠୁ ହିଁ କରୋନା ଅଧିକାଂଶ ଟାଇମ୍ ସଂକ୍ରମିତ ହେଉଛି। ତ ଆମେ ଯଦି ହାତ ଜାଗାରେ ଗୋଡ଼ରେ ୟୁଜ୍ କରୁଛୁ, ତ ସଂକ୍ରମଣର ଚାନ୍ସ ବହୁତ କମିଯିବ। ଆଉ ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି ରୋଡ଼ରେ ୟୁଜ୍ କରିବା ପାଇଁ, କାହିଁକିନା ରୋଡ଼ରେ ସମସ୍ତେ ସାନିଟାଇଜର ଧରିକି ଯାଇପାରିବେନି। ତ ଗୋଟେ ଗୋଟେ ରୋଡ଼ରେ ଯଦି ରହିଲା, ଗୋଡ଼ରେ ୟୁଜ୍ କଲେ, ସେମିତିରେ ବି ସେମାନେ ଚପଲ ପିନ୍ଧୁଛନ୍ତି, ତ ସଂକ୍ରମଣ ହେବାର ଚାନ୍ସ ବହୁତ କମ୍। ଆମେ ବି ଯେତେବେଳେ ଘରକୁ ଯାଉଛୁ, ଚପଲ ତ ସେମିତିରେ ବି ବାହାରେ ହିଁ ରଖିଯାଉଛୁ, ଥୋଡ଼ି ନା ଯେ ଘର ଭିତରକୁ ନେଉଛୁ। ତ ମିନିମମ୍ ଯାହା ବି ରହିଲା, କରୋନା ଆମ ବାହାରେ ରହିଲା, ଆମଠାରୁ ଦୂରେଇକି ରହିଲା।
ତାପରେ ଆଉ ଯୋଉଟା ଯୋଉ ସାନିଟାଇଜରଟା କରୁଛୁ, କ'ଣ ମାନେ କ'ଣ କିଣିକି ତିଆରି କରୁଛ ନା ହାତ ତିଆରି?
ନା, ସାନିଟାଇଜରଟା ଆମେ ନିଜେ ଘରେ ହିଁ ବନାଉଛୁ।
କ'ଣ କ'ଣ କରୁଛ, ବ୍ୟବହାର କରୁଛ?
ତା ଦେହରେ ୟୁଜ୍ ହେଉଛି ରେକ୍ଟିଫାଇଡ଼ ସ୍ପିରିଟ୍, ୱାଟର, ଆଉ ମୁଁ ଯେହେତୁ ଆଲୋଭେରା ଏକ୍ସଟ୍ରାକ୍ଟ ୟୁଜ୍ କରୁନି, ଯେଉଁଟାକି ଆରାମସେ ମାର୍କେଟରେ ମିଳିଯିବ। ମୁଁ କ'ଣ କରୁଛି, ଆମ ଘରେ ଅଲରେଡ଼ି ଆଲୋଭେରା ଅଛି, ମୁଁ ତାକୁ ମ୍ୟାସ୍ କରିକି ତାକୁ ପ୍ୟୁରିଫାଏ କରିକି ନେଉଛି। ହେଲେ ସେଇଟା ବହୁତ ଜଲ୍ଦି ଡିକମ୍ପୋଜ୍ କରିଯିବ। ତ ତା ପାଇଁ ତାକୁ ପ୍ରିଜର୍ଭ କରିବା ପାଇଁ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରୁଛି।
ଆଚ୍ଛା, ଯୋଉ ତମେ ଫୁଡ଼ ଇଏ ୟୁଜ୍ କଲ, ଯୋଉ ଫୁଡ଼ ସାନିଟାଇଜର କରୁଛ, କରିବା ଦ୍ୱାରା ମାନେ କେତେ ପଇସା କ'ଣ ଖର୍ଚ୍ଚ ହେବ ଏବଂ କେତେ ସମୟ ଲାଗିବ ତିଆରି କରିବା ପାଇଁ ଲାଗିବ?
ଖର୍ଚ୍ଚ ତ ଦେଖିବାକୁ ଗଲେ, ଯେଉଁ ମୁଁ ସାନିଟାଇଜରଟା ବନାଉଛି, ସେଇଟା ଆପଣ ଯଦି 40 ml ବି ବନାଉଛନ୍ତି, ସେଇଟା ମିନିମମ୍ 20 ରୁପିଜ୍ରେ ବନିଯାଉଛି। ଆଉ ବାକି ରହିଲା ଯେଉଁ ମେସିନ୍ଟା ବନେଇବା ପାଇଁ, ତା ପାଇଁ ମିନିମମ୍ ଖାଲି ପାଇପ୍ ଦରକାର, କିଛିଟା କ୍ଲିପ୍ସ ଦରକାର, ନଟ୍ ଆଉ ବୋଲ୍ଟ। ଇଜିଲି କେହି ବି ଘରେ ବନେଇ ପାରିବେ।
ତା ମୋ କହିବା କଥା, ସେ ଜିନିଷଟା ଯଦି ଘରେ ବ୍ୟବହାର କରିବି, ଘରେ ବ୍ୟବହାର କଲେ ତା ଉପକାରିତା କ'ଣ ରହିବ?
ମୁଁ ତ ଯାହା କହିଲି ଯେ ଗୋଡ଼ରେ ୟୁଜ୍ ହେଉଛି, ସଂକ୍ରମଣ ବି କମିଯିବ। ଆଉ ଯେହେତୁ ଆମେ ଜୋତାର ୟୁଜ୍ କରୁଛୁ, ଜୋତା ବି ଆମେ ଘରେ ବାହାରକୁ ରଖୁଛୁ, ତ ଘର ଭିତରକୁ ସଂକ୍ରମଣଟା ଆଇଲା।
ଯିଏ ଆସିବ ସେ କ'ଣ କରିବ? ସେଇଠୁ ବ୍ୟବହାର କରିଯିବ ନାଇଁ କି?
ଆଜ୍ଞା।
ବିଶେଷ କରି ଘରେ ଏଇ ଫୁଡ଼ ଯୋଉ ଫୁଡ଼ ମେସିନ୍ର କେତେ ଆବଶ୍ୟକତା ରହୁଛି?
ଆକ୍ଚୁଆଲି ଘରେ ରହିନେ ତାର ଫାଇଦାଟା କ'ଣ ନା, ଜଣେ ଯଦି ବାହାରୁ ଆସିଛି, ନିଜେ ଗୋଡ଼ରୁ ୟୁଜ୍ କଲା, ପୁଣି ସେଇଠି ଜୋତା ରଖିଲା ଆଉ ନିଜ କାମ କରିନେଲା, ସେକେଣ୍ଡ ପର୍ସନର ଆଉ ଦରକାର ପଡ଼େନି, ଯେଉଁଥିପାଇଁ କି ସୋସିଆଲ ଡିଷ୍ଟାନ୍ସିଂ ଭଲକି ସେ ମେଣ୍ଟେନ୍ ହେଲା। ସେ ଲୋକ ବି ଆରାମସେ ଆସିଲା, ନା ହିଁ ଆଉ କାହା ସାଙ୍ଗର କଣ୍ଟାକ୍ଟରେ ଆସିଲା। ତ କରୋନା ଭାଇରସର ଚେନ୍ଟା ଆମେ ବ୍ରେକ୍ କରୁଛୁ।
ଡିଭାଇସେସ୍ ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ। କାରଣ ହେଉଛି ଯେ ବାହାରକୁ ଆମେ ଅର୍ଜେଣ୍ଟ କାମ ପଡ଼ିଲେ ବାହାରକୁ ବାହାରୁଛନ୍ତି, ଯେତେବେଳେ ଫେରିବା ସାଧାରଣତଃ ହାତଟା ସଂକ୍ରମିତ ବେଶୀ ହୁଏ। ତେଣୁ ହାତଟା ସଂକ୍ରମିତ କରି ନ ହେବା ପାଇଁ ଇଏ ମେସିନ୍ର ବ୍ୟବହାର କରାଯାଏ। ଦୁଆର ସାମ୍ନାରେ ସେଟ୍ କରିକି ରଖାଯାଇଥାଏ। ଆସିଲା ପରେ ହାତ ବ୍ୟବହାର ନାହିଁ, ପାଣିର ବ୍ୟବହାର ନାହିଁ, କେବଳ କ'ଣ କରିବେ ନା ଗୋଡ଼ରେ ଆଙ୍ଗୁଳି ଦ୍ୱାରା ଟିପି ଦେଲେ ସିଧା କ'ଣ ହେବ, ଦୁଇ ବୁନ୍ଦା ବା ଗୋଟେ ବୁନ୍ଦା ପଡ଼ିବ। ପଡ଼ିଲା ପରେ ସେଟାକୁ ହାତକୁ ଭଲ କରିକି ଆମର ଯେମିତି 40 ସେକେଣ୍ଡ ପାଇଁ ବ୍ୟବହାର କରାହେଉଥିଲା, ଠିକ୍ ସେଇଭଳି ବ୍ୟବହାର କରିହେବ। ତା ଫଳରେ କ'ଣ ହେବ ନା ହାତଟି ଆଉ ସଂକ୍ରମିତ ହେବ ନାହିଁ। ହାତ ସେଇଠୁ ସଂକ୍ରମିତ ନହେଲେ ସିଧା ଘରକୁ ଆସିପାରିବେ, ତାପରେ ଆଉ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ରହିଲା ଇଏ ଯେଉଁ ଡିଭାଇସଟି ବନାଇବା ପାଇଁ ସାଧାରଣତଃ କମ୍ ପଇସାରେ ବନିବ। କାରଣ ନା 20 ଟଙ୍କା ମାତ୍ର ଗୋଟେ ପାଇପ୍, 10 ଫୁଟର ପାଇପଟେ, ତାକୁ ଦୁଇ ଭାଗ କରିଦିଆଯିବ। ଗୋଟେ ଭାଗକୁ ଗୋଟେ ଭାଗକୁ ଭିତରେ କାଟି ଦେଇକି ପୁରାଯାଏ। ଆଉ କେତୋଟି ମାତ୍ର ଆଉ ତଳଟା ରହିଲା ସାଧାରଣତଃ ପଟା ଖଣ୍ଡେ। ଆଉ ସେଇ ପଟା ଖଣ୍ଡକୁ ବ୍ୟବହାର କରିବା ପାଇଁ କେତୋଟି ସ୍କ୍ରୁ, ବୋଲ୍ଟ 10ଟି ମାତ୍ର ସେଟ୍ ବ୍ୟବହାର ହେବ।
ଯୋଉ ସାନିଟାଇଜରଟା ହେଉଛି, ସେଟା କେମିତି ତିଆରି ହେଉଛି?
ସାନିଟାଇଜରଟା ବ୍ୟବହାର କରିବା ପାଇଁ କେବଳ କ'ଣ ନା ଭିଟାମିନ୍ ଇ କ୍ୟାପସୁଲ୍, ପାଣି ଆଉ ସ୍ପିରିଟ୍ ଆଉ ଆଲୋଭେରା, ଏଇ ଚାରିଟାକୁ ରେସିଓ ଅନୁଯାୟୀ ଏଇଟାକୁ କ'ଣ କରାଯାଏ, ପ୍ରିଜର୍ଭ କରିବା ପାଇଁ ରଖାଯାଇଥାଏ। ଆଲୋଭେରାଟା ଜେନେରାଲି କ'ଣ ହୁଏ, ନଷ୍ଟ ହେବାର ସମ୍ଭାବନା ଥାଏ। ତାକୁ ପ୍ରିଜର୍ଭ କରିବା ପାଇଁ ମାତ୍ରା ଅନୁସାରେ ଭିଟାମିନ୍ ଇ କ୍ୟାପସୁଲ୍ଟା ପକାଯାଏ।
ଏହା ଦ୍ୱାରା ଲୋକଙ୍କ ଦ୍ୱାରା କେତେ ଆଦୃତ ହେବ ଭାବୁଛନ୍ତି?
ମୁଁ ଭାବୁଛି ଲୋକମାନଙ୍କ ଦ୍ୱାରା ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ। ଅଧିକା ପଇସା ଯେତେବେଳେ ଇଏ ମାତ୍ର 20 ଟଙ୍କାରେ ଗୋଟେ ବୋଟଲ ବ୍ୟବହାର ହେଉଛି, ବନେଇ ପାରୁଛନ୍ତି, ସେଇଟା କିଣିବାକୁ ଗଲେ ମିନିମମ୍ 70ରୁ 100 ଟଙ୍କା ପାଖାପାଖି ପଡ଼ୁଛି। ତେଣୁ ସାଧାରଣତଃ ଇଏ କମ୍ ପଇସାରେ ବି ବ୍ୟବହାର କରିପାରିବ ଆଉ ଘରେ ବି ପ୍ରତ୍ୟେକ ଘରେ ବନେଇ ପାରିବେ। ଆଉ ପ୍ରତ୍ୟେକ ଘର ଦୁଆରରେ ଗୋଟେ ରଖିଲେ ସାଧାରଣତଃ ଯିଏ ବାହାରକୁ ଯିବ, ସିଏ ଆସିଲେ ସଂକ୍ରମିତର ଚାନ୍ସ ନାହିଁ କହିଲେ ଚଳିବ।